ଆଜି ଯେଉଁ ଆମେ ଏଇ ମାଟି ସରେଇରେ ଯେଉଁ ପାଣି ଦେବାର କାର୍ଯ୍ୟକ୍ରମ ରଖିଛୁ, ଏହାର ନାଁ ହେଲା ପାଣି ବିନ୍ଦୁ ପକ୍ଷୀ ବନ୍ଧୁ। ପାଣି ବିନ୍ଦୁ ଦେଇ ପକ୍ଷୀ ସହିତ ଆମେ ବନ୍ଧୁତା କରିବା ଭଳିଆ ପ୍ରୋଗ୍ରାମ ହେଇଛି। ଏଇ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି, ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ହେଉଛି, ଟାଣ ଖରା, ଏଥିରେ ପକ୍ଷୀମାନେ କେମିତି ବଞ୍ଚିବେ ବୋଲି ଆମର କଳାହାଣ୍ଡି ଉତ୍ତର ବନଖଣ୍ଡ ତରଫରୁ ଆମର ଶ୍ରୀମାନ DFO sir Ramesh Kumar Bishnoi IFS ମହୋଦୟ, ସେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଯେ ଆମେ ଯେଉଁ ମାଟିର ସରେଇ ଅଛି, ଯେଉଁଟା ବଡ଼ ସେ ମାଟି ହଣ୍ଡାରେ ଯେଉଁ ଢାଙ୍କୁଣୀଟା ଘୋଡ଼ାଯାଏ, ସେ ସରାରେ ତାର ବାନ୍ଧିକିରି ଗଛରେ ହେଉ, ଆପଣ ଛାତରେ ହେଉ, ଟିକେ ଛାଇ ପଡ଼ୁଥିବା ଜାଗା, ଛାଇ ରହୁଥିବା ସ୍ଥାନରେ ପାଣି ଟିକେ ଦେବା। ପାଣି ଦେଇକରି ଚଢ଼େଇମାନଙ୍କୁ କେମିତି ଏ ଗ୍ରୀଷ୍ମ ପ୍ରବାହରେ ସେମାନେ ପାଣି ଟିକେ ପାଇକି ତାଙ୍କର ଜୀବନ ରକ୍ଷା ହେଇପାରିବ, ତାଙ୍କର ବଂଶ ବିସ୍ତାର ହେଇପାରିବ, ସେଇଟା ଆମର କଳାହାଣ୍ଡି ଉତ୍ତର ବନ ଖଣ୍ଡ ତରଫରୁ ଗୋଟେ ବ୍ୟବସ୍ଥା କରାଯାଉଛି। ଆଉ ଆମେ ବର୍ତ୍ତମାନ ଗତକାଲି ଆମ ରେଞ୍ଜ ଅଫିସ୍ ପ୍ରେମିସେସ୍ରେ ଏମିତି ମାଟି ସରେଇ ସବୁ ବନ୍ଧାଗଲା, ପାଣି ବିନ୍ଦୁ ପକ୍ଷୀ ବନ୍ଧୁ ପ୍ରୋଗ୍ରାମ କରାଗଲା। ଆଜି ଆମର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ସାର୍ଙ୍କର ଯେଉଁ ବଗିଚା ଅଛି, ସେ ବଗିଚାରେ ମଧ୍ୟ ଚାରି ଗୋଟି ଆମର ଏଇ ପାଣି ବିନ୍ଦୁ ପକ୍ଷୀବନ୍ଧୁର କାର୍ଯ୍ୟକ୍ରମ କରାଗଲା। ଆଉ ଆଜି ରବିବାର, ଆମର ପୁରୁଣାପଡ଼ା ଅଞ୍ଚଳର ଏଇଟା ଶ୍ମଶାନ। ଏ ଶ୍ମଶାନରେ ପାଖାପାଖି 10-15 ହଜାରର ମାନେ ପରିବାର ଆମର ନିର୍ଭରଶୀଳ ଅଟନ୍ତି। ଆଉ ଏଠି ଆମ ବନ ବିଭାଗ ତରଫରୁ ଦେଖନ୍ତୁ କେତେ ବଢ଼ିଆ ବୃକ୍ଷରାଜି ଗଛ ସବୁ ରୋପଣ କରାଯାଇଛି। ଗଛ ସବୁ ବିରାଟ ବିରାଟ ହେଇଛି। ଆଉ ଆମ ପଡ଼ାର ପ୍ରସ୍ତାବ ଅନୁସାରେ ଏଠି ଆମେ ଚାରି ଗୋଟି ଆମେ ପାଣି ବିନ୍ଦୁ ପକ୍ଷୀବନ୍ଧୁ ପାଇଁ ସେ ସରା ସବୁ ବସେଇଛୁ। ଆଉ ଏଠି ଆମର ଭଦ୍ର ବ୍ୟକ୍ତି ସବୁ ଥିଲେ। ଆଜି ରବିବାର, ଆମର ପୁରୁଣାପଡ଼ାର ପ୍ରତି ରବିବାର ଦିନ ଆମର ଏଇ ଶ୍ମଶାନଟା ସଫେଇ କାର୍ଯ୍ୟକ୍ରମ ହୁଏ। ଏହି ଅବସରରେ ଆମେ ଏଠି ପାଣିବିନ୍ଦୁ ପକ୍ଷୀବନ୍ଧୁର ପ୍ରୋଗ୍ରାମ କରିଛୁ। ଆପଣମାନେ ଯିଏ ବି ଏଇ ପ୍ରୋଗ୍ରାମ ଦେଖୁଛନ୍ତି, ମୁଁ ଏଇ ମାଧ୍ୟମରେ କହିବି ଆପଣ ମିଡ଼ିଆ ମାଧ୍ୟମରେ ଯେ ଯିଏ ବି ଦେଖୁଛନ୍ତି, ନିଜ ନିଜ ଘରେ, କୌଣସି ସ୍କୁଲ, ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବିଭିନ୍ନ ଜାଗାରେ, ଯେକୌଣସି ଜାଗାରେ ଆପଣ ପକ୍ଷୀ ମାନେ ଜୀବେ ଦୟା କାର୍ଯ୍ୟକ୍ରମ ଯେମିତି ହେଉଛି, ପକ୍ଷୀମାନଙ୍କ ପାଇଁ ପାଣି ବୁନ୍ଦେ ଦେବା ବ୍ୟବସ୍ଥା କରନ୍ତୁ। ଘରେ ଘରେ ଏଭଳି ମାଟି ସରା ଦିଅନ୍ତୁ ଆଉ ଗଛରେ ବି ଦିଅନ୍ତୁ ଛାଇ ସ୍ଥାନରେ। ଆଉ ଦିନେ ଛଡ଼ା ଦିନେ ସେ ପାଣିକୁ ଟିକେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଏହା ହିଁ ଆମର ବନ ବିଭାଗ ଉତ୍ତର ବନଖଣ୍ଡ ତରଫରୁ ଏଇଟା ଆହ୍ୱାନ କରାଯାଉଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।